ଜୟ ଜଗନ୍ନାଥ। ଗରମ ବହୁତ ପଡ଼ିଛି। କମ୍ ସମୟରେ କମ୍ ମସଲାରେ ବନାଇବା ଆଜି ଲାଉର ତରକାରୀ। Welcome to my channel Daily Life by Sabita. ଲାଉକୁ ଭଲ ଭାବରେ ଧୋଇ କାଟି ନେଇ ପ୍ରେସର କୁକରରେ ପକାଇବା। ଗୋଟେ କଟା ପିଆଜ, 5-6ଟା ଗୋଟା ରସୁଣ ଗୁଣ, 5-6ଟା ଛେଚା ରସୁଣ, 1 ଇଞ୍ଚ ଗ୍ରେଟେଡ଼ ଅଦା, 1 ଟି ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ ସହିତ ହାଫ୍ କପ୍ ପାଣି ପକାଇବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଦୁଇଟା ହ୍ୱିସିଲ୍ ଦେଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ, ଗୋଟେ ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ପଞ୍ଚଫୁଟଣ, ଗୋଟେ ଫାଇନ୍ ଚପ୍ କରି ଟମାଟୋ ସହିତ ଲୁଣ ପକାଇ ଭାଜିବା। 1 ଟେବୁଲ୍ ସ୍ପୁନ୍ ତରକାରୀ ମସଲାକୁ ପାଣିରେ ଭିଜାଇ ରଖିଥିଲେ ସେଥିରେ ମିଶାଇ ଭାଜିବା। ସ୍କ୍ରିନ୍ରେ ଦେଖିଲା ପରେ ମସଲା ପେଷ୍ଟ ପରି ହେଇଗଲେ ସିଝାଇ ରଖିଥିବା ଲାଉ ତରକାରୀ ପକାଇବା। ସେଇ ମିଶ୍ରଣକୁ ପ୍ରେସର କୁକର୍ ଥିବା ସିଝା ଯେଉଁ ଲାଉ ତରକାରୀ ବନେଇଥିଲେ, ସେଇ ଲାଉ ତରକାରୀରେ ଭଲ ଭାବରେ ମିଶାଇଦେବା। କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ଆଗରୁ ବଡ଼ି ଭାଜି ରଖିଥିଲି, ସେଇ ବଡ଼ି ଭଜାକୁ ପକାଇଦେବା। ତରକାରୀକୁ ଭଲ ଭାବରେ ମିଶାଇଦେବା। ଥରେ ବନାଇ ଦେଖନ୍ତୁ ନା, ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ସିମ୍ପଲ୍ ଲାଉ ତରକାରୀ।